ନମସ୍କାର, ଆମର ଟିଭିକେ ସ୍ୱାଗତ। ଧନୁଯାତ୍ରା ଲାଗି ତାରିଖ ନିର୍ଦ୍ଧାରିତ ହେଇସାରିଲାନ। ଆଇବା ଜାନୁଆରୀ 15 ତାରିଖ ନୁ ଧନୁଯାତ୍ରା ଆରମ୍ଭ ହେବା। ଆମର ଟିଭିର ଆମର ଅତିଥି କାର୍ଯକ୍ରମରେ ଆମେ ଏନ୍ତା ଅତିଥିଟେ ପାଇଛୁ, ଯିଏକି ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସ ମହାରାଜ ଅଭିନୟ କରୁଛନ୍ ଏଥର ଫେର୍ ଘାଏ ହୃଷିକେଶ ଭୋଇ ଆଜ୍ଞା। ନମସ୍କାର ଆପଣଙ୍କୁ।
ନମସ୍କାର।
ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା, କଥା ହେମା, କାଣା ରହିଛେ ଧନୁଯାତ୍ରାକେ ନେଇକରି, କାଣା ସେମାନେ ଚିନ୍ତା କରିଛନ୍ ଏବଂ କଳାକାର ହିସାବେ ଲୋକଙ୍କୁ କାଣା ଏଥର ନୂଆ କିଛି ଦେଖାବେ ଆର୍ ଧନୁଯାତ୍ରାକେ ନେଇକରି କେତେ ଉତ୍ସାହିତ ଅଛନ୍ ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା, କଳାକାର ହିସାବେ ଆପଣ ଧନୁଯାତ୍ରା ତାରିଖ ଘୋଷଣା ହେଇଗଲାନ, ଆପଣ ଫେର୍ କଂସ ଭୂମିକାରେ ଅଭିନୟ କରୁଛନ୍?
ଯେହେତୁ 2024 ମସିହାର ଧନୁଯାତ୍ରା 76 ବର୍ଷରେ ପୂର୍ତ୍ତି ହେଉଛି, ଆଉ ଯେହେତୁ ଫେର୍ ଥରେ ମୋତେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ମିଳିଛି, ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ଟାକି ବର୍ଷ ସାରା ଆମେ ଅପେକ୍ଷା କରିଥିସୁଁ ଯେ ବରଗଡ଼ ଧନୁଯାତ୍ରା କେବେ ହେବା, ସେଥିଲାଗି ଆମେ ନିଜେ ପ୍ରସ୍ତୁତ ବି ହେଉଥିସୁଁ। ଆଉ ଏ ବର୍ଷ ନିଶ୍ଚୟ ନୂତନ ମାନର କିଛି ଗୋଟେ ଆମର ଦେଖାବାର୍କେ ଆମେ ସବୁ କଳାକାରମାନେ ମିଳିମିଶିକିରି ସେଟା ଚେଷ୍ଟା କରୁଛୁଁ। ଆଉ ନିଶ୍ଚୟ କିଛି ନୂଆ ଦେଖେଇକିରି ଦର୍ଶକମାନଙ୍କୁ ଗଲା ବର୍ଷ ନୂଆ ବର୍ଷ ଆଉ 100% ତାର୍ ମାନେ ଅଧିକା ସୁନ୍ଦର ଭାବେ ଅଭିନୟ କରିକିରି ଲୋକ ଖୁସ୍ କର୍ମୁ। ଏଇଟା ଆମେ ସବୁ କଳାକାର କଥା ହେଇ ସାରିଲୁନ। ତାର ସାଙ୍ଗେ ସାଙ୍ଗେ ଯେହେତୁ ଆସନ୍ତା ଜାନୁଆରୀ 15ରୁ 25 ତାରିଖ ଯାଏ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ହେବା, ସେଥିର୍ଲାଗି ମୁଁ ଏବେଠାରୁ କହୁଛେଁ ଯେ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ବର୍ଷ ମହାରାଜ କଂସ ନିଶ୍ଚୟ କିଛି ନୂତନ ଭେଟି ଦେବ ଏବଂ ସମସ୍ତଙ୍କର ହୃଦୟ ଭିତରେ ନିଶ୍ଚୟ ନିଶ୍ଚୟ ସ୍ଥାନ ପାଇବ, ଏହା ମୋର ପ୍ରତିଶ୍ରୁତି। ଏନ୍ତା ଆମେ ସବୁ।
ଆପଣ ବର୍ଷ ସାରା ଯେନ୍ ପରିଶ୍ରମ କରୁଛନ୍, କାଣା କି ନେଇକରି ନୂଆ କିଛି ଭାବିଛନ୍ କାଣା?
ଦେଖ, ଏଥର ଆମେ ଗୋଟେ କଂସ ଚରିତ୍ରରେ ଯେହେତୁ ମୁଇଁ କରୁଛେଁ, ଦେବକୀ ବସୁଦେବର ଗୋଟେ ଭାଇ ଭଉଣୀର ତାଙ୍କର କେନ୍ତା ଗୋଟେ ମଧୁର ସମ୍ପର୍କ ଥିଲା, ତାଙ୍କର ବାଲ୍ୟ ଅବସ୍ଥାରେ କେନ୍ତା କରି ମାନେ ସେମାନେ ଜୀବନଯାପନ କରିଛନ୍ ବୋଲେ ସେଇଟା ଗୋଟେ ଦେଖାମୁ ବୋଲିକିରି ଆମେ କଥାବାର୍ତ୍ତା ହେଉଛୁଁ। ତାର୍ ସାଙ୍ଗେ କଂସ ଯେହେତୁ ମୁଖ୍ୟ ଚରିତ୍ରରେ ରହୁଛନ୍, କଂସକେ ସମସ୍ତେ ଅପେକ୍ଷା କରିଥିସନ୍ ଯେ କିଛି ଗୋଟେ ନୂଆଟା ଦେଖମୁ କାଁ ବୋଲିକିରି। ତ ଯେହେତୁ ଆମର ଉପରେ ଫେର୍ ଡାଇରେକ୍ଟର ମାନେ ଅଛନ୍, ନିର୍ଦ୍ଦେଶକ ମାନେ ଅଛନ୍, ସେମାନଙ୍କର ଅନୁମତି ଯଦି ହେଲେ ଆଉ ସେମାନଙ୍କର ନିର୍ଦ୍ଦେଶନାରେ ନୂଆ କିଛି ଯଦି ଏଠି ଆଉ ଟିକେ ଯୋଡ଼ା ଯାଏତା ବୋଲେ ଆଉ ଟିକେ ସୁନ୍ଦର ହେତା ଆଉ ଲୋକ ଗ୍ରହଣ ବି କରତେ। ଏଇଟା ଆମର ଦର୍ଶକ ବି ବହୁତ ଚାହୁଁଛନ୍ ବି ଯେ ଏଇ ଜିନିଷଟା ଆଉ ଟିକେ ନୂଆ କିଛି ଉନ୍ନତି ହେଲେ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ହେ ବୋଲେ ବହୁତ ସୁନ୍ଦର ହେତା ବୋଲିକିରି, ଆଉ ଆମେ ବି ନିଶ୍ଚୟ କିଛି ନୂଆ ଦେଖାମୁ ବୋଲିକିରି ଏଥର ଆମେ ଗୁରୁମାନଙ୍କଠୁ ଆଶୀର୍ବାଦ ନେଇକିରି ଆମେ ବି ଚେଷ୍ଟା କରୁଛୁ।
ପୁରାଣରେ ଖଳନାୟକର ଭୂମିକା ରହୁଛି କଂସର, କିନ୍ତୁ ଆମର ଏଇ ଧନୁଯାତ୍ରାରେ ଗୋଟେ ମହାନାୟକ ବୋଲୁଛୁ, ଗୋଟେ ମୁଖ୍ୟ ଚରିତ୍ର ରହୁଛି।
ପୁରାଣ ଯେହେତୁ
ଆପଣ ହାତୀରେ ଯାଆନ୍ତୁ କି ମଞ୍ଚ ଉପରେ ରହିଲେ ବି ଲୋକଙ୍କର ଯେନ୍ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆପଣ।
ପୁରାଣ ଶାସ୍ତ୍ର ତ ଅନେକ ଅଛେ, ସେଥି ଭିତରୁ ବହୁତ ପୁରାଣ ପଢ଼ବାର୍କେ ଲାଗ୍ସି। ଯେମିତିକି ଗୋଟେ ପୁରାଣ ଯଦି ପଢ଼ବେ ବେଲେ ଗୋଟେ ନୂଆ ସ୍କ୍ରିପ୍ଟ ଟିକେ ବାଗିର ପାଇବେ ତାର ସାରାଂଶଟା। ଏନ୍ତା ଦେଖୁନ୍, ହରିବଂଶ ପଢ଼ବାର୍କେ ଲାଗୁଛେ, ଆମର ମହାଭାରତ ପଢ଼ବାର୍କେ ଲାଗୁଛେ, ମଥୁରା ମଙ୍ଗଳ ପଢ଼ବାର୍ ଲାଗୁଛେ, ଭାଗବତ ପଢ଼ବାର୍କେ ଲାଗୁଛେ, ସେଥିରେ ରାମାୟଣ ବି ପଢ଼ବାର୍ ଲାଗୁଛେ, ନୃସିଂହ ସାଗର ପଢ଼ବାର୍ ଲାଗୁଛେ, ଏଇ ଆମର ଶିବପୁରାଣ ପଢ଼ବାର୍କେ ଲାଗୁଛେ, ପଦ୍ମପୁରାଣ ପଢ଼ବାର୍କେ ଲାଗୁଛେ, ଗରୁଡ଼ ପୁରାଣ ପଢ଼ବାର୍କେ ଲାଗୁଛେ। ମାନେ ଏନ୍ତା ଅନେକ ପଢ଼ବୁ। ଜ୍ଞାନଟା ତ କେତେବେଲେ ନାଇଁ ସରେ ଆହରଣ କରବାରଟା, କିନ୍ତୁ ନିଶ୍ଚୟ ନିଜେ ବି ଟିକେ ଚେଷ୍ଟା କଲେ ଆଉ ଟିକେ ନୂଆ କିଛି ଗୋଟେ ପାଇପାରିଲେ ବେଲେ ଆମେ ସେଟାକେ ଯଦି ପ୍ରଦର୍ଶନ କର୍ମା ବେଲେ ଲୋକ ନାଇଁ କିଛି ବି ହଉ ଗୋଟେ ନୂଆ ପଢ଼ିକିରି କିଛି ବାହାର କରିପାରୁଛନ୍।
ପ୍ରସ୍ତୁତ ଅଛନ୍ ଆପଣ?
ପୁରା ପ୍ରସ୍ତୁତ। ଯେନ୍ଟାକି ଗଲା ବରଷ ତ ଇ ବରଷ ଆହୁରି ଟିକେ ଜୋରଦାର ହେବା। ଆଉ ଏବେଠାରୁ ବି ମୁଇଁ ନିଜକେ ମୋତେ କଂସ ବାଗି ଲାଗଲାନ, ଯେହେତୁ ଆମର ଧନୁଯାତ୍ରା ତାରିଖଟା ଘୋଷଣା ହେଇଗଲାନ ଆଉ ଦର୍ଶକମାନେ ବି, ପବ୍ଲିକ ବି, ଛୋଟ ଛୋଟ ଛୁଆମାନେ ସ୍କୁଲ ମାନକେ ପଢ଼ିକିରି ଯେନ୍ ଯାଉଛନ୍ ବି, ଇହାଦେ ଦେଖିଲେ ମହାରାଜ କଂସ ହଉଛନ୍, ମହାରାଜ କଂସ ଏଦେ ଫଟୋଟେ ହେମା, ଏନ୍ତା କହିକିରି ଏତ୍କି ବେଲୁ ମୋତେ ଗୋଟେ ମାହୋଲଟେ ଆସିଗଲାନ ଯେ ବରଗଡ଼ ଧନୁଯାତ୍ରାର ମାନେ ଇହାଦେ କାଲକେ ହେବା ଭଲିଆ ଲାଗଲା ତାର ମାନେ ଏତ୍କିରି ବତରେ ଇହାଦେ।
ଗୋଟେ ମାହୋଲଟେ ହେଇଗଲାନ। ଆମେ ଆପଣଙ୍କନୁ ଚାହିଁମୁ ଆମର ଟିଭିର ଦର୍ଶକମାନଙ୍କୁ ଗୋଟେ ଆପଣଙ୍କର ଯେନ୍ ସର୍ବଶ୍ରେଷ୍ଠ ଡାୟଲଗ୍ ଶୁଣାବାର୍ ଲାଗି।
ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। ଅବା ଶୈଳ ଶିଖେ ଫୁଟୁ ପଦ୍ମ, ଅବା ଶୈଳ ଶିଖେ ଖେଲୁ ମୀନ, ତଥାପି ନିର୍ଭୟ ରହିବ ତ୍ରିପୁର ବିଜୟୀ ମହାରାଜା କଂସ। କଳେ ବଳେ କୌଶଳେ ହତ୍ୟା କରିବ ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ। ତାପରେ ଏକ ଛତ୍ର ଶାସନ କରିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡେ।
ଶୁଣୁଥିଲେ କଂସ ମହାରାଜଙ୍କ ମୁହଁରୁ ଡାୟଲଗ୍, ଆର୍ ସେ କେନ୍ତା ଏଥର ଅଭିନୟ କରିବେ, କେତେ ନୂଆ କିଛି କରିକିରି ଆଇବେ, ଲୋକଙ୍କର ମନ ଖୁଶ କରିବେ। ତ ଆମର ଅତିଥି କାର୍ଯକ୍ରମକେ ଇନୁ ସାରୁଛୁ, ଫେର୍ ଘାଏ ଭେଟ ହେମା ଆଉ ଗୋଟେ ନୂଆ ଅତିଥି ସାଙ୍ଗେ। ଧନ୍ୟବାଦ ଆଜ୍ଞା।
ନମସ୍କାର।